ବହୁ କ୍ଷେତ୍ରରେ ରାସନ କାର୍ଡକୁ ନକଲ କରାଯାଇଛି କିମ୍ବା ଜାଲିଆତି କରି ଅନ୍ୟ ନାମରେ କରାଯାଇଛି। ଏଭଳିକି ଠିକ୍ ତଥ୍ୟ ଉପସ୍ଥାପନ କରାନଯାଇ ରାସନ ସାମଗ୍ରୀ ଲୁଟ୍ ଚାଲିଛି। ଏହାଦ୍ୱାରା ପ୍ରକୃତ ହିତାଧିକାରୀ ରାସନ ସୁବିଧାରୁ ବଞ୍ଚିତ ହେଉଛନ୍ତି। କେଉଁଠି ରାସନ କାର୍ଡ ଥିଲେ ବି ସାମଗ୍ରୀ ପାଉନାହାନ୍ତି ତ ଆଉ କେଉଁଠି ଏଜେଣ୍ଟ ଏଥିରୁ ଫାଇଦା ଉଠାଇ ରାସନ ସାମଗ୍ରୀ ବିକ୍ରି କରୁଛି। ଏହାକୁ ରୋକିବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଭେରିଫିକେସନ ତଥ୍ୟ ଦେବାକୁ ପଡ଼ିବ। ଏଥିପାଇଁ 30 ଦିନର ସମୟ ଦିଆଯାଇଛି। ତଥ୍ୟ ଆସିଲା ପରେ ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ। କେହି ଯାଞ୍ଚରେ ଅଯୋଗ୍ୟ ଜଣାପଡ଼ିଲେ ତାର କାର୍ଡ ବାତିଲ କରାଯିବ। ଏଭଳିକି ରାସନ କାର୍ଡଧାରୀ ନୂଆ ନିୟମ ବିଷୟରେ ଅବଗତ ହେବାକୁ ସରକାର ଗୁରୁତ୍ୱାରୋପ କରିଛନ୍ତି। ନୂଆ ଆଇନ ସମ୍ପର୍କରେ ଧାରଣା ନ ରଖି କେହି ଯେଭଳି କ୍ଷତିଗ୍ରସ୍ତ ନ ହୁଅନ୍ତି, ଯତ୍ନବାନ ହେବାକୁ ସରକାର ପରାମର୍ଶ ଦେଇଛନ୍ତି। ସେହିଭଳି ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ ବାତିଲ କରାଯିବ ବୋଲି ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ଇତିମଧ୍ୟରେ କେନ୍ଦ୍ର ପ୍ରାରମ୍ଭିକ ପଦକ୍ଷେପ ନେବା ଆରମ୍ଭ କରିଛି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି 41 ଲକ୍ଷ କାର୍ଡ ବାତିଲ ହୋଇସାରିଲାଣି। ଏଥିରୁ ସବୁଠାରୁ ଅଧିକ ୟୁପିରେ ବାତିଲ ହୋଇଥିବା ଜଣାପଡ଼ିଛି। Bureau report, Mobile News 24/7।